ସଭ୍ୟ ସଭ୍ୟମାନଙ୍କୁ ସ୍ୱାଗତ ଜଣାଉଛୁ ତୃତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବାରୁ। ମୋର ସୌଭାଗ୍ୟ ଯେ ବଲାଙ୍ଗୀର ଜିଲ୍ଲାର ସମସ୍ତ ସରପଞ୍ଚମାନଙ୍କର ସାଙ୍ଗରେ ଆଜି କିଛି କହିବାର ଦିବସ ସୁଯୋଗ ପାଇବି। ସରପଞ୍ଚ ମାନେ ଅଞ୍ଚଳର ବିକାଶ ଲାଗି ଲୋକଙ୍କର ବିଭିନ୍ନ ସମସ୍ୟାକେ ନେଇକରି ସଦାବେଳେ ନିଜ ଅଞ୍ଚଳରେ ଲଢ଼ି ହେଉଛନ୍। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସରପଞ୍ଚମାନଙ୍କର ସାଙ୍ଗରେ ରହିକରି ଆମେ ମଧ୍ୟ ଲୋକଙ୍କର ସେବା କରମୁ, ଲୋକଙ୍କୁ ଭଲ ବିକାଶର ରାସ୍ତା ଦେଖାମୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଅଛେ। ସରପଞ୍ଚମାନଙ୍କର ଦୁଃଖ କଥା, ସରପଞ୍ଚମାନଙ୍କର ବିଭିନ୍ନ ସମସ୍ୟା କଥା ସରକାର ପାଖରେ ନେଇକରି ଅବଗତ କରିପାରମୁ ଏବଂ ସବୁ ସରପଞ୍ଚକୁ ଯେଭଳି ନ୍ୟାୟ ମିଳିବା ସେ ବିଷୟରେ ଏବଂ ଲୋକଙ୍କର ଅନ୍ୟାୟକୁ ରୋକିବାର ବିଷୟରେ ସବୁବେଳେ ସରପଞ୍ଚମାନଙ୍କର ସାଙ୍ଗରେ।